ସକ୍ସେସ୍ ପ୍ରିନ୍ସିପୁଲ୍, ଲିଡରସିପ୍ ପ୍ରିନ୍ସିପୁଲ୍ ଏବଂ ଲାଇଫ୍ ଲେସନ୍ ଯେତିକି ଆମେ ଗୋଟିଏ ଲାୟନଠୁ ଶିଖିପାରିବା, ସେତିକି ଆଉ କେହି ଏନିମଲ୍ଠୁ ନୁହେଁ। ମୁଁ ଏହା କହୁନି କି ବାଘଠୁ ଶିଖିବାକୁ ମିଳେନି, ହେଲେ ଲାୟନଠୁ ଯାହା ଶିଖିବାକୁ ମିଳେ ତାହା ଅନବିଲିଭେବୁଲ୍, ଭଲେ ତାହା ଆଉ କେଉଁ ଫିଲ୍ଡରୁ ହେଉନା କାହିଁକି। Lesson number 1, focus is the key. ସିଂହ ଯେବେ ବି ଶିକାର କରେ, ତେବେ ସିଧା ଯାଇକି ଆଟାକ୍ କରିନଥାଏ। ସିଂହ ପ୍ରଥମେ ନିଜ ଶିକାରକୁ ଆରାମରେ ଦେଖିଥାଏ ଏବଂ ତାର ଫୋକସ୍ ସେହି ସମୟରେ ତାର ହାଇଏଷ୍ଟ ପିକ୍ରେ ରହିଥାଏ। ଯଦି ତାର ଧ୍ୟାନ ଟିକେ ବି ଏପଟ ସେପଟ ହୋଇଗଲା, ତେବେ ତାର ଶିକାର ଚାଲିଯିବ। ଯଦି ନିଜ ଗୋଲକୁ ଆଚିଭ୍ କରିବାର ଅଛି, ତେବେ ତା ଉପରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ଆଉ ଯଦି ଟିକେ ବି ଆପଣଙ୍କ ଫୋକସ୍ ଏପଟ ସେପଟ ହେଲା, ଯାହା ଆଜିର ଡେଟ୍ରେ ବହୁତ ସହଜ ଅଟେ, ଆଉ ଯଦି ତୁମ ଧ୍ୟାନ ଟିକେ ବି ଏପଟ ସେପଟ ହେଲା, ତେବେ ଭାବିନିଅ ଖେଳ ଖତମ। ସେଥିପାଇଁ ଲାୟନ ପରି ନିଜ ସ୍ଥାନରେ ଆନାଲାଇଜ୍ କର ଏବଂ ସେହି ଗୋଲ୍ ଉପରେ ସମ୍ପୂର୍ଣ୍ଣ ଫୋକସ୍ ରଖ ଏବଂ ସଠିକ୍ ସମୟ ଆସିଲେ ଆକ୍ସନ୍ ନିଅ। Lesson number 2, try, try but don't cry. ସିଂହ ଯେବେ ବି ଶିକାର କରିଥାଏ, ତେବେ ସେ 10ରୁ 8 ଥର ନିଶ୍ଚୟ ଫେଲ୍ ହୋଇଥାଏ। ଯଦି ସେ ପ୍ରଥମ ଥରରେ ହାରିଯିବ ଆଉ କହିବ, ମୋ ଦ୍ୱାରା ହେବନି, କାହିଁକି ନା ମୁଁ ପ୍ରଥମ ଥରରେ ହିଁ ତ ହାରି ଯାଇଥିଲି, ଏବେ କେମିତି ହେବ, ତେବେ କେମିତି ବନିଗଲା ଜଙ୍ଗଲର ରାଜା? କାହିଁକି ନା ଲାୟନର ମେଣ୍ଟାଲିଟି ପୁରା ଅଲଗା। ଗୋଟିଏ ଥର ହାରିକି ପୁଣି ଥରେ ଟ୍ରାଏ କରିବ, ଆଉ ଥରେ ଟ୍ରାଏ କରିବ, ଆଉ ଥରେ ଟ୍ରାଏ କରିବ ଏବଂ ଲାଷ୍ଟରେ ସେ ନିଶ୍ଚୟ ସକ୍ସେସ୍ ହୋଇଥାଏ, କାହିଁକି ନା try, try but don't cry. Lesson number 3, do not follow the opinion of the other. ସବୁବେଳେ ଅଲଗା ଲୋକର ଓପିନିଅନକୁ ଫଲୋ କରେନି। A sheep never leads, a lion never follow. ଗୋଟିଏ ମେଣ୍ଢା କେବେ ବି କାହାକୁ ଲିଡ୍ସ କରିନଥାଏ ଆଉ ସେଥିପାଇଁ ତାର ପୁରା ଲାଇଫର କଣ୍ଟ୍ରୋଲ ଆଉ କାହା ହାତରେ ଥାଏ। ଓ ଅଲଗା ପଟେ ଗୋଟିଏ ଲାୟନକୁ ଦେଖିବା, ତେବେ ସେ କେବେ ବି କାହାକୁ ଫଲୋ କରିନଥାଏ ଏବଂ ତାର ପୁରା ଲାଇଫର କଣ୍ଟ୍ରୋଲ ତା ନିଜ ହାତରେ ଥାଏ। କେଉଁଠିକି ଯିବାର ଅଛି, କ'ଣ କରିବାର ଅଛି, ନା କାହାକୁ ଫଲୋ କରିଥାଏ, ନା ସେ କାହାର ଶୁଣିଥାଏ। ଆଉ ଆମ୍ଭେମାନେ ଲୋକଙ୍କ ଓପିନିଅନରେ ରହିଥାଉ। କ'ଣ କରିବାର ଅଛି ତାହା ମଧ୍ୟ ଲୋକଙ୍କ ପଚାରିଥାଉ, କରିବି କି ନାହିଁ ଏହା ମଧ୍ୟ ଲୋକଙ୍କୁ ପଚାରିଥାଉ। ଆଉ ଯେବେ କେହି କାମକୁ ଷ୍ଟାର୍ଟ କରିଦେଇଛି ଆଉ କେହି କ'ଣ କୁହେ, ତେବେ ବି ସେମାନଙ୍କ କଥା ଶୁଣିଥାଉ। ଆଉ ଯଦି ଏମିତି ହିଁ ରହିବ, ତେବେ ଆପଣଙ୍କ ଲାଇଫର କଣ୍ଟ୍ରୋଲ ମଧ୍ୟ ଆଉ କାହା ପାଖକୁ ଚାଲିଯିବ, ସେହି ସିପ୍ ପରି। ଫର୍ ଏକ୍ଜାମ୍ପଲ୍, ଦୁଇ ଜଣ ଟିଭି ଦେଖୁଛନ୍ତି। ଗୋଟିଏ ଇଣ୍ଟରେଷ୍ଟ ଅଛି କ୍ରିକେଟ ଦେଖିବାରେ, ଆଉ ଜଣେ ଇଣ୍ଟରେଷ୍ଟ ଅଛି କମେଡ଼ି ଶୋ ଦେଖିବାରେ। ଏବେ ଟିଭିରେ କ'ଣ ଚାଲିବ ତାହା ଉପରେ ଡିପେଣ୍ଡ କରେ ଯାହା ହାତରେ ରିମୋଟ୍ ଥାଏ। ଆଉ ଯଦି ରିମୋଟ୍ ସାମ୍ନା ଲୋକ ପାଖରେ ଅଛି, ତେବେ ଆପଣଙ୍କୁ ମଧ୍ୟ ତାହା ଦେଖିବାକୁ ପଡ଼ିବ ଯାହା ସାମ୍ନା ବାଲା ଦେଖିବାକୁ ଚାହେଁ। ଆଉ ଏକ୍ଜାକ୍ଟଲି ଏହି ଫଣ୍ଡା ଲାଇଫରେ ମଧ୍ୟ ଆପ୍ଲାଏ ହୋଇଥାଏ। ଚୁଜ୍ ଆପଣଙ୍କୁ କରିବାର ଅଛି କି ଆପଣଙ୍କୁ ଲାଇଫର କଣ୍ଟ୍ରୋଲ ଆପଣଙ୍କ ହାତରେ ରଖିବାର ଅଛି ନା ଆପଣଙ୍କ ଲାଇଫର କଣ୍ଟ୍ରୋଲ ଅଲଗା ହାତରେ ଦେବାର ଅଛି। ମୁଁ ଏହା କହୁନି କି ଆପଣ କାହାଠୁ ସଲାହ ନିଅନ୍ତୁନି। ସଲାହ ନିଅନ୍ତୁ, ହେଲେ ସଲାହ ସେହି ଲୋକଠୁ ନିଅ ଯିଏ ସଲାହ ଦେବା ଲାଇକ୍ ଅଟେ। ହେଲେ ଆପଣଙ୍କୁ ସମସ୍ତ ଲୋକଙ୍କୁ ପଚାରିବାର ନାହିଁ ଏବଂ ସମସ୍ତ ଲୋକଙ୍କ କଥା ଶୁଣିବାର ନାହିଁ। ନିଜ ଲାଇଫର କଣ୍ଟ୍ରୋଲ ନିଜ ହାତରେ ରଖ। Do not follow the opinion of the other. Lesson number 4, your attitude make you different. Lion ଜଙ୍ଗଲର ସ୍ମାର୍ଟ ପଶୁ ହୋଇନଥାଏ, ନା ଲାୟନ ସମସ୍ତଙ୍କଠୁ ଅଧିକା ଦୌଡ଼ିପାରେ ଏବଂ ନା କୌଣସି ଏମିତି ସ୍ପେଶାଲ କ୍ୱାଲିଟି ଥାଏ ଯାହା ଲାୟନ ପାଖରେ ଥାଏ ହେଲେ ଆଉ କାହା ପାଖରେ ନଥାଏ। ହେଲେ ଏମିତି କେଉଁ ଜିନିଷ ଅଛି ଯାହା ଲାୟନକୁ the king of the jungle ବନେଇଥାଏ? ତାହା ହେଉଛି ତାର attitude. It is mentality. Attitude ଠିକ୍ ହେବା ଦରକାର, ତାହା ହିଁ ଆପଣଙ୍କୁ ସେହି ଫିଲ୍ଡର କିଙ୍ଗ ବନେଇବ। ସେଥିପାଇଁ ନିଜ ଏଟିଚ୍ୟୁଡ୍କୁ ଲାୟନ ପରି ରଖ। ନିଜ ପାଖରେ ଯାହା ନାହିଁ ସେଠି ଫୋକସ୍ କରିବା ବଦଳରେ ଯାହା ଅଛି ତାହାଠୁ କ'ଣ କରିହେବ ତାହା ଉପରେ ଫୋକସ୍ କର। ଯେମିତି ଗୋଟିଏ ଲାୟନର ଏଟିଚ୍ୟୁଡ୍ ଲାୟନକୁ ଜଙ୍ଗଲର ରାଜା ବନେଇଥାଏ, ଠିକ୍ ସେମିତି ହିଁ ତୁମ ସଠିକ୍ ଏଟିଚ୍ୟୁଡ୍ ମଧ୍ୟ ତୁମ ନିଜ ଫିଲ୍ଡର କିଙ୍ଗ ବନେଇବ। ଏବଂ ଏହି ଚାରିଟି ପଏଣ୍ଟ ଯଦି ଭଲ ଭାବରେ ମନେ ରଖିବେ, ତେବେ ଆପଣ ନିଶ୍ଚୟ ନିଜ ଲାଇଫର କିଙ୍ଗ ବନିପାରିବେ। ସାଙ୍ଗମାନେ, ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।